Friends, welcome back to my another vlog. ତ ଆଜି ହେଉଛି ମଙ୍ଗଳବାର। ତ ବ୍ଲଗ୍ଟା ମୁଁ ଆଜି ଖରାବେଳୁ ଆରମ୍ଭ କରୁଛି, କାରଣ ଆଜି ମୋର ରୋଷେଇବାସ ବି ସେମିତି କିଛି ନାହିଁ। ଭୋଜି ଅଛି। ଭୋଜି ମାନେ ଆମ ଘର ଓନର୍, ତଳ ଘର ଓନର୍, ତାଙ୍କ ପୁଅଙ୍କର ଆଜି ଏଙ୍ଗେଜମେଣ୍ଟ ହେଉଛି। ଆଜି ଏଙ୍ଗେଜମେଣ୍ଟ କ'ଣ ମୁଁ ସେ ବିଷୟରେ ଏତେ ଜାଣିନି। ଭୋଜି ହେଉଛି ତ ତାଙ୍କର ସବୁ ଆସିଛନ୍ତି କୁଣିଆ ଲୋକ ସବୁ, ତ ତାଙ୍କ ପାଇଁ ରୋଷେଇ ହେଉଛି। ସେ ଆଜି କହିଥିଲେ ଆଜି ଆମର ଉପରେ ରୋଷେଇ ହେଉଛି, ସେଇଠି ଖାଇ ନେବ। ତ ଆଜି ରୋଷେଇବାସ କିଛି ନାହିଁ, ପୁରା ମନ ଫ୍ରି। ସେଥିପାଇଁ ଖାଲି ଉଡୁଛି ଏ ଘରକୁ ସେ ଘରକୁ ଖାଲି। ତ ସେ ହାଏ। ତ ବାସ୍ ଖାଇକି କ'ଣ ଯେ କ'ଣ କହୁଥିଲି, ଖାଇବା ସିଆଡ଼ୁ ହେଇଯାଇଛି। ତ ରୋଷେଇବାସ କିଛି କରିବାର ନାହିଁ, ସେଥିପାଇଁ ମୁଁ ଘର ବାସ୍ ଟିକେ ସଫାସୁତୁରା କରୁଥିଲି, କରିକି ସେମିତି ବସିଛି। ତ ଭୋଜି ଆସିଲେ ଫାଷ୍ଟ ପେଟଟେ ଖାଇ ନେବୁ, ତାପରେ ଯାଇ କେଉଁ କଥା। ତ ଫ୍ରେଣ୍ଡ, ମୁଁ ସେୟାର କରିବି ବୋଲି କହୁଥିଲି, ତାପରେ ଆର ଗୋଟେ ଭିଡ଼ିଓ ବି ମୁଁ ଆରମ୍ଭ କରିଥିଲି, ହବିଙ୍କୁ ତାପରେ ଦେଇଥିଲି ବନେଇବାକୁ, ସେ ତାର ଏମିତି ସତ୍ୟାନାଶ କରୁଛନ୍ତି, ସେ କଥା କହିବାକୁ ଆଉ କିଛି ବାକି ନାହିଁ। କାରଣ ମୋର ନ୍ୟୁ ଫୋନ୍ ମୁଁ ଅର୍ଡ଼ର କରିନେଇଥିଲି ବିଗ୍ ବିଲିୟନ୍ ଡେ ସେଲ୍ରେ, ସେଇଟା ଆସିଯାଇଛି। ଏବେ ଯେଉଁ ମୁଁ ଭିଡ଼ିଓ କରୁଛି ସେଇଟା ମୋ ନ୍ୟୁ ଫୋନ୍ରେ କରୁଛି। ଏଇଟା ମୋର ପୁରୁଣା ଫୋନ୍ଟା, ଏଇଟା ମୋର ହେଉଛି ରିଏଲମି 5 ପ୍ରୋର ଫୋନ୍ଟା। ଆଉ ଏଇଟା ଯେଉଁ ମୁଁ କିଣିଛି ବର୍ତ୍ତମାନ ଆଇକ୍ୟୁର, ଦେଖାଉଛି ମୁଁ, ଆଇକ୍ୟୁର ନିଓ 7 ପ୍ରୋ। ତ ୟା ଭିତରୁ ମୁଁ ସବୁ କାଢ଼ି ସାରିଲିଣି, ଏଇଟା ବାସ୍ ଡବାଟା ଖାଲି। ଏମିତି କିଛି ତାର ସବୁ କାର୍ଡ଼ ଫାର୍ଡ଼ ସବୁ, ୱାରେଣ୍ଟି କାର୍ଡ଼ ଫାର୍ଡ଼ ସବୁ କ'ଣ କ'ଣ ସବୁ ଅଛି, ମୁଁ ଆ ଭିତରୁ କାଢ଼ି ସାରିଲିଣି। ତ ଏବେ ନ୍ୟୁ ଫୋନ୍ରେ ମୁଁ ବ୍ଲଗିଂ କରୁଛି। ତ କେମିତି କ'ଣ ତାର କ୍ୱାଲିଟି କେମିତି କ'ଣ ଆସୁଛି, ଆପଣମାନେ ନିଶ୍ଚୟ ହିଁ ଫୋନ୍ କରିକି କହୁଛି, ନିଶ୍ଚୟ ହିଁ କମେଣ୍ଟ କରିକି ଜଣେଇବେ। ଗୋଟେ ଗୋଟେ ଥର ମଣିଷ ଭୋଳରେ କ'ଣ କୁହେ କିଛି ମନ ପଡ଼େନି। ତାପରେ ଏଇଟା ଗୋଟେ ମଗେଇଥିଲି, ଏଇଟା ହେଉଛି ଜେନାରୋ କ'ଣ ଏଇଟା ଗୋଟେ କମ୍ପାନୀ, ମୋତେ ଏ ବିଷୟରେ ଏତେ କିଛି ଆଇଡ଼ିଆ ନାହିଁ। ତ ଆର ଗୋଟେ ମାଇକ୍ ଗୋଟେ ଅର୍ଡ଼ର କରିଥିଲି। ତ ଏଥିରେ ଏଇଟାରେ ଏମିତି ଗୋଟେ ଆଡାପ୍ଟର ଗୋଟେ ଅଛି, ଆଉ ଗୋଟେ ତାର ଆଡାପ୍ଟର କି ରିସିଭରକୁ କହନ୍ତି ସେଇଟା ଗୋଟେ ଅଛି, ଆଉ ଗୋଟେ ଯେଉଁ ମାଇକ୍ ଗୋଟେ ଅଛି। ତ ସିଙ୍ଗଲ ବାଲା ଆର ଡବଲ ବାଲା ବି ମିଳେ। ତ ଆମ ଘରେ ମୁଁ ହିଁ ତ ଜଣେ ବକ୍ ବକ୍ ହୁଏ, ଡବଲ ବାଲା କିଣି କ'ଣ କିଛି ପଇସା ସବୁ ୱେଷ୍ଟ। ଆଉ ହବି ହେଲେ ଯଦି ମୋ ସାଙ୍ଗରେ ଟିକେ ଫ୍ରେଣ୍ଡଲି ହେଇକି ଭିଡ଼ିଓ ଫିଡ଼ିଓ ବନାବନି କରିଥାନ୍ତେ, ତ ତାର ଟିକେ ପଇସା ଉଠିଥାନ୍ତା କି କ'ଣ। ତ ଏଇଟା ହେଉଛି ତାର ମାଇକ୍ଟା, ଏଇଟା ଗୋଟେ ଦେଇଛନ୍ତି। ତ ଆର ବି ମୁଁ ଭଲସେ ୟୁଜ୍ କରିନି, କିନ୍ କ'ଣ କରାହେବ ହେଲେ ମୋତେ ଭଲସେ ଜଣା ନାହିଁ, କରେ କ'ଣ କେମିତି ହେଉଛି ତାପରେ କହିବି କ'ଣ ରିଭ୍ୟୁ। ଆଉ ଫୋନ୍ର କ୍ୱାଲିଟି, କ୍ୟାମେରା କ୍ୱାଲିଟି କେମିତି କ'ଣ ଲାଗୁଛି ମୋତେ ନିଶ୍ଚୟ ହିଁ କହିବେ। ତ ଆଉ ବିଗ୍ ବିଲିୟନ୍ ଡେ ସେଲ୍ ଚାଲିଛି, ଆମାଜନରେ ବି ଦ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ଚାଲିଛି। ତ ଆପଣମାନେ ବି କ'ଣ କ'ଣ ସପିଂ କଲେ, କେମିତି ଡିଲ୍ରେ ଆପଣଙ୍କୁ ମିଳିଲା, ସେଇଟା ନିଶ୍ଚୟ ହିଁ ମୋତେ କହିବେ, କମେଣ୍ଟ କରିକି ନିଶ୍ଚୟ ହିଁ ଜଣେଇବେ। ତ ଏଇଟା ବାସ୍ ସେମିତି ୟାକୁ ଏଇଟା ଫୋନ୍ରେ କନେକ୍ଟ କରିବାକୁ ଏମିତି ଆହୁରି ବି ଗୋଟେ ଦୁଇଟା ଦେଇଛି। ଯଦି ଆପଣଙ୍କର କ'ଣ ସ୍ମାର୍ଟଫୋନ୍ ହେଇ ଆଣ୍ଡ୍ରଏଡ଼୍ ହେଇନଥିବ କ'ଣ, ସେଇଟାରେ ହେଲେ ଇଏ କନେକ୍ଟ କଲେ ହେବ। ଆଉ ଏଇଟା ଏମିତି ଗୋଟେ ମାଇକ୍, ଏଇଟା ଏମିତି କ୍ଲିପ୍ ଦ୍ୱାରା ଏମିତି ଅଟକେଇଲେ ହେବ। ତ ମୁଁ ୟାର ଅନବକ୍ସିଂ ବାଲା ଭିଡ଼ିଓ ବନେଇଥିଲି ଯେତେବେଳେ ଫାର୍ଷ୍ଟ ହିଁ ଆସିଲା ଓପେନ୍ କରିକି, ତ ମୁଁ ହବିଙ୍କୁ ଦେଇଥିଲି। ସିଏ ପୁରା ଏକ୍ସାଇଟମେଣ୍ଟ ଚକ୍କରରେ ଫୋନ୍ଟା ବାସ୍ ସେମିତି ରଖିଛନ୍ତି, ସେ ଫୋନ୍ ଯାଇ କେଉଁ କାନ୍ଥ ବାଡ଼ କୁଆଡ଼େ କ'ଣ ଦିଶୁଛି ଖାଲି। ସିଏ ବି ମୋ ସାଙ୍ଗରେ କଥା ହେବାରେ ଲାଗିଛନ୍ତି। ଲାଷ୍ଟକୁ ଦେଖିଲା ବେଳକୁ ମୋତେ ଏତେ ରିଗ୍ରେଟ୍ ଫିଲ୍ ହେଲା, ଗୋଟେ ବଢ଼ିଆ ସା ଜିନିଷ, ସବୁଦିନେ ସେ ରୋଷେଇ ବାସରୁ ଟିକେ ହଟକେ ଟିକେ ଓପେନ୍ କରିଥାନ୍ତ, କ'ଣ କହନ୍ତି ଅନବକ୍ସିଂ କରିଥାନ୍ତ। କିନ୍ତୁ କ'ଣ କରିବା, ଛାଡ଼ନ୍ତୁ ଯାହା ହେଲାଣି। ତ ମୋତେ କିନ୍ତୁ କ୍ୟାମେରାର କ୍ୱାଲିଟି କେମିତି କ'ଣ ଅଛି ମୋତେ କହିକି ଜଣେ। ଯଦି କାହା ପାଖରେ ବି ନିଓ 7 ପ୍ରୋ ଆଇକ୍ୟୁର ଅଛି, ତ ଆପଣଙ୍କ ଫୋନ୍ ବି କେମିତି କ'ଣ ଚାଲିଛି କ'ଣ, ମୁଁ ତ ରିଭ୍ୟୁ ଦେଖିକି ଠିକ୍ଠାକ୍ ମୋତେ ଲାଗିଲା, ସେଥିପାଇଁ ମୁଁ କିଣିଛି। ତଥାପି ମଧ୍ୟ ଆପଣ ବି ମୋତେ କହିକି ଜଣେଇବେ ଯେ ଆପଣଙ୍କ ଫୋନ୍ କେମିତି ଚାଲିଛି। ତ ଆଜି ଆମର ଭୋଜିରେ ଏଇଠି ହେଇଛି ଭାତ ଆଉ ପୁରୀ। ଭାତ ସାଙ୍ଗରେ ପୁରୀ କ'ଣ ହେଇଛି?
ସକାଳ ଜଳଖିଆ ଆଉ ପନିର ଖୁର୍ମା, ଏଇଟା ଗୋଟେ କ'ଣ ଗୋଟେ ଚଟନି, ଏଇଟା କଟିକି ଗୋଟେ ତରକାରୀ ଟାଇପ୍ର, ଏଇଟା ବୋଧେ ବାଇଗଣର କ'ଣ ଗୋଟେ, ଆଉ ଏଇଟା ଦାଲ ଫ୍ରାଏ, ଏଇଟା ଖଟା ଦାଲ fry.
Sona, are you happy? You want to eat all the foods? You are going to finish all the food? Say yes, no?
Yes.
Do you like paneer? Have one.
ସବୁ ଯାକ ଅଇଁଠା କରନି, ସେ ଖାଇପାରିବନି। ତମେ ଗୋଟେ ପ୍ଲେଟ୍ର ଅଧା ନେଇକି।
ମୁଁ ଖାଇବି, ମୁଁ ଅଳ୍ପ ଖାଇବି, ଗୋଟେ କରିବି, ମୁଁ ଅଳ୍ପ ଭାତ।
ତମର ଏ ଝାଳ ପୋଛୁନ ମୁହଁରେ, ଖାଲି ଚକ ଚକ କରୁଛ। ଟେଷ୍ଟି ଟେଷ୍ଟି ଟେଷ୍ଟି। ଖାଇସାରିଲେ ଯାଇକି ଉପରେ ଅଙ୍କଲଙ୍କୁ କହିଦେବ, ଅଙ୍କଲ ବହୁତ ଟେଷ୍ଟି ହେଇଥିଲା। ହଁ, ଓକେ। ମୁଁ କହିବି, ହଁ ହଉ। ତ ଫ୍ରେଣ୍ଡସ୍, ମୁଁ ଏବେ ମାନେ ଖରାବେଳର ଖିଆ ପରେ ଟିକେ ଶୋଇପଡ଼ିଥିଲି। ମୋର ଏଇଟା ଟିକେ ମାନେ ଗୋଟେ ଅଭ୍ୟାସ ହିଁ, ମୋତେ ଟିକେ half an hour, one hour କାଟିଗଲା, half an hour, one hour ଟିକେ ଶୋଇ ନ ଶୋଇଲେ ମୋତେ ବିଲକୁଲ ବି ଭଲ ଲାଗେନି। ମାନେ ମୁଣ୍ଡ ହେଭି ହେଭି ସା ଲାଗେ। ସୋନା ବିଲକୁଲ ଶୁଏନି, କିନ୍ତୁ ସେ ଯେଉଁଠି ବି ଖେଳୁଥାଏ, ସେ ଯାହାର ତାର ଯାହା ବି କାମ କରୁଥାଏ, ମୁଁ ତା ପାଖରେ ହିଁ ଟିକେ ନ୍ୟାପ୍ ନେଇନିଏ। ହଁ କରିବା ଚାଲ। ମାମାର ଏବେ କାମ ଅଛି, ମାମା କାମ କରିସାରେ ତାପରେ କ'ଣ ଦେଖିବା। ତାପରେ କ'ଣ ଯେ ମଝିରେ ମଝିରେ ଉଠିବି ଚେକ୍ ବି କରିବାକୁ ପଡ଼େ ଯେ କ'ଣ କରୁଛି, ନହେଲେ ଏକ ନମ୍ବର ଛୁପା ରୁସ୍ତମ କ'ଣ କରିନେଇଥିବ ତାର କିଛି ଠିକଣା ନାହିଁ। ତ ମୁଁ ବହୁତ ଦିନ ହେଲା କରିବି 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 କହୁଛି, କିନ୍ତୁ କରିନଥିଲି। ଆଜି ଫାଇନାଲି ସେଟଅପ୍ ଲଗେଇ ନେଇଛି। ଫେସ୍କୁ ବିଲକୁଲ ହିଁ ଇଗ୍ନୋର କରିବେ, କାରଣ ବାସ୍ ଶୋଇକି ଉଠିଛି, ସେଥିପାଇଁ ଟିକେ ମୁହଁ ଟିକେ ଫୁଲା ଫୁଲା ଦେଖାଯାଉଛି। ତାପରେ ମାନେ କ'ଣ ଯେ ଟିକେ ହାଲକା ହାଲକା ସା ସ୍ୱେଟ୍ ହେଉଛି, ଯେହେତୁ କିଚେନ୍ରେ ଫ୍ୟାନ୍ ନାହିଁ ସମସ୍ତଙ୍କର ଏଜ୍ ୟୁଜୁଆଲ୍। ତାପରେ ମୋତେ ଭିଡ଼ିଓ ବନେଇବାର ଅଛି, ତ ମୁଁ ଫ୍ୟାନ୍ ବି ଲଗେଇ ପାରିନି। ତାପରେ କ'ଣ ଯେ ବନେଇବାର ଅଛି ମସଲା, ଗରମ ମସଲା ମୋର ବନେଇବାର ଅଛି। ସେଥିପାଇଁ ମାନେ ଅବସ୍ଥା ଆଠୁ ବି ଖରାପ ହେବ ମୋର, କାରଣ କିଚେନ୍କୁ ଆସିଲେ ସେମିତି ହୁଏ। ଗୋଟେ ଥର ସରିଗଲେ ଯାଇକି ମୁଁ ଗାଧେଇକି ଫ୍ରେଶ୍ ହେଇନେବି, ତ ସେଥିପାଇଁ ମୁଁ ଆସିଲି ହିରି ଏମିତି ହିଁ। ତ ଚାଲନ୍ତୁ, ଟ୍ରାଇପଡ଼୍ କେଉଁଠି ଅଛି ତାକୁ ନେଇକି ଆସିକି ସେଟିଂ କରିନେବା। ତ ଆପଣଙ୍କୁ ମୋର ପୂର୍ବବାଲା ବ୍ଲଗ୍, ମାନେ ପୂର୍ବବାଲା କ୍ୟାମେରା ଆଉ ଏ କ୍ୟାମେରାରେ ଯଦି କ'ଣ ଡିଫରେନ୍ସ ଜଣାପଡ଼ୁଛି, ମୋତେ ନିଶ୍ଚୟ ହିଁ କହିବେ। ମୋତେ ଆପଣଙ୍କର କମେଣ୍ଟ ପଢ଼ିବାକୁ ବହୁତ ହି ଭଲ ଲାଗେ, ବହୁତ ହି ଖୁସି ଲାଗେ ଯେ ହଁ, କିଏ ଜଣେ ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ପସନ୍ଦ କରୁଛନ୍ତି। ଲାଇକ୍, ସେୟାର ଆଉ କମେଣ୍ଟ ଢେର ସାରା କରନ୍ତୁ। ଆପଣଙ୍କୁ କେମିତି କ'ଣ ଲାଗୁଛି ମୋ ବ୍ଲଗ୍, ଆପଣଙ୍କୁ କେମିତି ଟାଇପ୍ର କ'ଣ ଦେଖିବାକୁ ଇଚ୍ଛା ହେଉଛି କି କ'ଣ ମୋ ବିଷୟରେ ଜାଣିବାକୁ ଇଚ୍ଛା, କିଛି ବି ଆପଣ କମେଣ୍ଟ କରିକି ନିଶ୍ଚୟ ହିଁ ଜଣାନ୍ତୁ। ମୁଁ ତା'ର ଆନ୍ସର୍ ଦେବାକୁ ଆପଣଙ୍କୁ ଚେଷ୍ଟା କରିବି, ଆନ୍ସର୍ ଦେବି। ତ ଚାଲନ୍ତୁ, ବର୍ତ୍ତମାନ କାମରେ ଲାଗିଯିବା। ତ ମସଲା ବନେଇବା ପାଇଁ ମୁଁ ଏଇଠୁ ସବୁଠୁ ବଡ଼ ମୋର କଡ଼େଇ, ଯେଉଁଟା ମୋର ବାହୁବଲି କଡ଼େଇ, ସେଇଟା ମୁଁ ନେଇ ନେଇଛି। ଦେଇଥିଲେ, ମାନେ ମୋ ବାହାଘର ଟାଇମ୍ରେ ଏଇଟା ଦେଇଥିଲେ, ତ ମୁଁ ଏଇଟା ନେଇକି ଆସିଛି, ଗୋଟେ ଅଛି ମୋର। ତ ମାନେ ଯେହେତୁ ଫୋନ୍ଟା ନ୍ୟୁ, ସେଥିରେ ମାନେ ଯେଉଁ କ'ଣ ଲାଗେ ଟେମ୍ପର ଗ୍ଲାସ୍, ତାପରେ ତାର ଲେନ୍ସ ପ୍ରୋଟେକ୍ଟର, ଏଗୁଡ଼ା କିଛି ଲାଗିନି। ସେଥିପାଇଁ ଟ୍ରାଇପଡ଼ରେ ଲଗେଇଲା ବେଳେ ଟିକେ ହାଲକା ସା ମାନେ ସେକ୍ ହେଇଗଲା, ତ ମାନେ ଦିଲଟା ପୁରା ଧକ୍। ତ ପ୍ରଥମେ ଆମେ କ'ଣ କରିବା ନା, ମାନେ ସବୁ ଗୁଡ଼ାକୁ ଆମେ 70 ଟୁ 80% ମାନେ ଡ୍ରାଏ ରୋଷ୍ଟ କରିନେବା ବୋଲେ ତା ଭିତରେ ଯେଉଁ ମାନେ ଅଏଲ୍ ଗୁଡ଼ାକ ଥିବ ସେଇଟା ଆକ୍ଟିଭେଟ୍ ହେଇଯିବ। ତାପରେ ତାର ମାନେ ବଢ଼ିଆ ଆସା, ଯେତେବେଳେ ଆପଣ ଦେଖିଥିବେ କିଛି ବି ଗୋଟା ମସଲା ଆପଣ ଡ୍ରାଏ ରୋଷ୍ଟ କରନ୍ତି, ବଢ଼ିଆ ଆସା ଖୁସବୁ ଆସେ। ତ ତାର ଭିତରେ ଯେଉଁ ଅଏଲ୍ ଯାକ ଥାଏ ସେଇଟା ଆକ୍ଟିଭେଟ୍ ହେଇଯାଏ। ତାପରେ ତାକୁ ସାଙ୍ଗେ ସାଙ୍ଗେ ହିଁ ତାକୁ ଗ୍ରାଇଣ୍ଡ କରିବାନି, ଟିକେ ସମୟ ମାନେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ତାକୁ ଗ୍ରାଇଣ୍ଡ କରିବା। ତ ମୁଁ ବାରମ୍ବାର କହୁଛି, ମୋ ଫେସ୍କୁ ବିଲକୁଲ ଇଗ୍ନୋର କରିବେ। ତ ମୁଁ ଏଇଠି କ'ଣ କ'ଣ ନେଇଛି ଆପଣଙ୍କୁ ଦେଖେଇ ନେଉଛି ଆଉ କେତେ କ୍ୱାଣ୍ଟିଟିରେ ନେବି। ମୁଁ ମାନେ ବନେଇଲା ବେଳକୁ ଭଏସ୍ ଓଭର୍ ଦେଇନେବି, ନହେଲେ ଦୁଇଟି ଯାକ କଲାବେଳକୁ ପୁରା ହେଡ଼େକ୍ ହେଇଯିବ। ତାପରେ ସନ୍ଧ୍ୟା ଟାଇମ୍ ହେଇ ହେଇ ବି ଆସିଲାଣି। ତ ଚାଲନ୍ତୁ। ତ ଏଠି ମୁଁ କିଲେ ଖଣ୍ଡେ ମାନେ ଧନିଆ, ତାପରେ ଏଇଠି ଅଧ କିଲେ ଖଣ୍ଡେ ଜିରା ନେଇଛି, ତାପରେ ଜାଇଫଳ, ତେଜପତ୍ର, ଲବଙ୍ଗ ଆଉ ଏଇଟା ଗୋଲମରିଚ, ତାପରେ ନେଇଛି ଏଇଠି ସୋରିଷ, ତାପରେ ଏଇଠି ଦାଲଚିନି, ଜାବିତ୍ରୀ, ବଡ଼ ଇଲାଇଚି, ଷ୍ଟାର ଫୁଲ, ମାନେ କ'ଣ ଚକ୍ରି ଫୁଲ, ଷ୍ଟାର ନିସ୍, ପାନମଧୁରୀ, କଳା ଜିରା ଆଉ ମେଥି। ତାର ଗୋଟେ ବାଲାନ୍ସ, ମାନେ ମୁଁ ଏଗୁଡ଼ାକୁ ନେଇଛି, କିନ୍ତୁ ସବୁଗୁଡ଼ା ଯେତିକି ଯେତିକି ଦେଖେଇଲି ସବୁ ପକେଇବିନି। କେଉଁଟା କେତିକି ପକେଇବି ମୁଁ ଭଏସ୍ ଓଭରରେ କହିନେବି। କେତେ ସାରା ମୁଁ ଘର ପାଇଁ ବି ନେଇକି ଆସିଛି। ତ ଚଲୋ ଚଲୋ, ଚାଲନ୍ତୁ ବନେଇବା ପ୍ରୋସେସ୍ ଆରମ୍ଭ କରିନେବା। ତ ଏଠି ମୁଁ 1 କିଲୋ ଧନିଆକୁ ନେଇ ନେଇଛି। ନେଇକି ତାକୁ ମୁଁ ବାସ୍ ଡ୍ରାଏ ରୋଷ୍ଟ କରିନେବି। ତ ସବୁ ଗୁଡ଼ାକ ମସଲାକୁ 80% ଖଣ୍ଡେ ଆପଣ ଡ୍ରାଏ ରୋଷ୍ଟ କରିନେବେ। ତ ଏଠି ମୋର ଧନିଆକୁ ତାପରେ ସବୁ ଯାକୁ ସେପାରେଟ୍ ସେପାରେଟ୍ କରିବେ, କାରଣ ସବୁ ଯାକର ଭାଜି ହେବା ଯେଉଁ ତା'ର ମାନେ ସମୟ ଅଲଗା ଅଲଗା ଥାଏ। ତ ଧନିଆକୁ ଅଲଗା, ଜିରାକୁ ଅଲଗା, ତ ସେମିତି ଆଉ ବାକି ମସଲା ଗୁଡ଼ାକୁ ଅଲଗା ସେ ଆପଣମାନେ ରୋଷ୍ଟ କରିବେ। ତ ମୁଁ ଏଠି ହାଫ୍ କିଲୋ ଖଣ୍ଡେ ନେଇ ନେଇଛି ଜିରା। ତ ସେଥିରେ ହିଁ ମୁଁ ଶୁଖିଲା ଲଙ୍କା କିଛି ଆଡ଼୍ କରିକି ତା ସହ ଭାଜି ନେଉଛି। ତ ଏଇଟା କମ୍ପ୍ଲିଟଲି ଅପସନାଲ୍, ଆପଣଙ୍କୁ ଯଦି ଦରକାର ଆପଣ ନେଇପାରିବେ, ନହେଲେ ଶୁଖିଲା ଲଙ୍କାଟାକୁ ଆପଣ ସ୍କିପ୍ ବି କରିପାରିବେ। ଜିରା ଆଉ ଲଙ୍କା ଏଇଠି ମୋର ମାନେ ଭାଜି ହେଇଗଲାଣି। ୟାକୁ ଏବେ ମୁଁ ଏଥର ଖାଲି କରିବି ସେଇଟାକୁ। ତାପରେ ମୁଁ ଆଉ ଗୋଟା ମସଲାରେ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖେଇ ନେଉଛି। 25 ଗ୍ରାମ ବାଲା ଗୋଟେ ପ୍ୟାକେଟ୍ ତେଜପତ୍ର। ତାପରେ ଏଇଠି ମୁଁ ନେଇଛି 50 ଗ୍ରାମ ଖଣ୍ଡେ ନେଇଛି ମୁଁ ବ୍ଲାକ୍ ପେପର, ମାନେ ଗୋଲମରିଚ, 50 ଗ୍ରାମ ଖଣ୍ଡେ ଲବଙ୍ଗ, 50 ଗ୍ରାମ ଖଣ୍ଡେ ପାନମଧୁରୀ, 50 ଗ୍ରାମ ନା କ'ଣ ଡାଲଚିନି, ତାପରେ 5ରୁ 6ଟା ଖଣ୍ଡେ ମାନେ ଚକ୍ରି ଫୁଲ, ଷ୍ଟାରନିସ୍, ଆଉ 15ଟା ଖଣ୍ଡେ ମୁଁ ନେଇଛି ମାନେ ଆକୁ କ'ଣ କହନ୍ତି, ଗୁଜୁରାତି। ଆଉ ମୁଁ ଏଠୁ ନେଇଛି ଚାରିଟା ପାଞ୍ଚଟା ଖଣ୍ଡେ ଜାବିତ୍ରୀ। ତାପରେ ଏଇଠି ମୁଁ 100 ଗ୍ରାମ ଖଣ୍ଡେ ନେଇଛି ଇଲାଇଚି। ତାପରେ ଏଇଠି ମୁଁ ଗୋଟେ ଚାମଚ ଖଣ୍ଡେ ନେଇଛି ଏଇଠି ମେଥି, 2ଟା ମୁଁ ଜାଇଫଳ ନେଇଛି, ଏଇଠୁ 2 ଚାମଚ ଖଣ୍ଡେ ହେବ ନେଇଛି ସୋରିଷ। ଆଉ ଏଇଠି ମୁଁ ମାନେ ପାଖାପାଖି 10 ଗ୍ରାମ ଖଣ୍ଡେ ହେବ କି ମାନେ ଆପଣଙ୍କ ଚାମଚରେ ଏତିକି ଆସିଯିବ, ମାନେ 5ରୁ 6 ଟେବଲ୍ ସ୍ପୁନ୍ ଖଣ୍ଡେ ହେବ ଆକୁ ଯେଉଁ କଲଞ୍ଜି କହନ୍ତି, ମାନେ କଳା ଜିରା। ତ ଏତିକି ମୁଁ ନେଇ ନେଇଛି। ତାପରେ ଏଇଠି ମୋର ବଟା ହେଇ ମାନେ ଭାଜିକି ମୁଁ ରଖିନେଇଛି ଯେଉଁ ଏଇଠି ମୁଁ ମୋର ଭାଜିକି ରଖିନେଇଛି ଧନିଆ। ଏଇଠି ମୋର ଭାଜି ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି। ମୁଁ ଆକୁ ଖାଲି କରିବି ଏଥର, ଏଗୁଡ଼ାକ ସେଥିରେ ପକେଇବି। ତ ଏଇଠି ମୋର ଭାଜି ହେଇଗଲାଣି। ତ ଚାଲନ୍ତୁ, ଏଗୁଡ଼ାକ ସବୁ ହେଲେ ପକେଇକି ଭାଜିକି ମୁଁ ଫାଷ୍ଟ ଗୋଟେ ବେସ୍ ବନେଇ ନେଉଛି। କି ସବୁ ଗୁଡ଼ାକୁ ମୁଁ ଏମିତି ଅଲଗା ଅଲଗା କରିକି ରଖିନେଇଛି, ଜଲ୍ଦି ଥଣ୍ଡା ହେଇଯିବ କହିକିନା। ତ ଜଲ୍ଦି ଥଣ୍ଡା ହେଲେ ଏଇଟାକୁ ବି ମୁଁ ସେପାରେଟ୍ ଏମିତି ଭାଜି ନେଇଛି ହାଲକା ସା।
ତ ଏଗୁଡ଼ାକ ସବୁ ଥଣ୍ଡା ହେଇସାରିଲା ପରେ ମୁଁ ଆକୁ ଗୋଟେ ମାନେ ଫାଇନ୍ ପାଉଡ଼ର ଗୋଟେ ବନେଇ ନେବି। ତ କିଚେନ୍ର କାମ ଟିକେ ସରିଲା, ମୁଁ ଆସିଛି ଏଇଠି। ସୋନା ଏଇଠି ବସିକି ପାଠ ପଢ଼ୁଛି। ହବି ଏ ଯେ ନଙ୍ଗୁ ପଙ୍ଗୁ ଜଙ୍ଗଲି ବସିଛନ୍ତି ସେଇଠି। ଡ୍ରେସ୍ ପ୍ୟାଣ୍ଟ ଟିକେ ପିନ୍ଧିକି ଆସୁନ।
अरे दीवानो, मुझे पहचानो, मैं हूँ कौन? मैं हूँ, मैं हूँ, मैं हूँ डॉन, डॉन, डॉन।
ଏ ଲୋକଟା ଆଜି ତାଙ୍କ ଅଫିସରେ ଦହିବରା ଆଳୁଦମ ଖାଇକି ଆସିଛନ୍ତି।
ଆଜି ବର୍ଗର।
ବର୍ଗର କେତେବେଳେ ଖାଇଲ?
ରାକେଶର ଆଜି କେକ୍ କଟିଲା ତ।
ରାକେଶର କଣ ପାଇଁ କେକ୍ କଟିଲା? ତାର କଣ ବର୍ଷ 5 ଥର କେକ୍ କଟୁଛି?
ନାଇଁ, ଆଜି ତାର ଜନ୍ମଦିନ ହେଲା ତ।
ରାକେଶର ହେଇଥିଲା ପରା ଏବେ।
କେକ୍ କଟି ନଥିଲା।
ମୁଁ ବୁଝିଲିନି।
ତାର ଡେଟ୍ ଆସିଥିଲା, ବଟ୍ କେକ୍ କଟି ନଥିଲା। ବଢେଇ
ନାଇଁ, ଯୋଉ ତାକୁ ଯୋଉ ତମେ ମାନେ ଯୋଉ ଗିଫ୍ଟ ଦେଇଥିଲ ଯୋଉ।
ରାକେଶ।
ନା, ଆର ବର୍ଷ ଦେଇଥିଲ ବା।
ଏ ପ୍ରଭୁ, ଏଇଠି ସାଙ୍ଗମାନେ, ମୋ ଭାଇ ବର୍ଷ ତଳେ ରାକେଶ ହେଲି ଗୋଟେ କଲିଗଟେ ଅଛି, ତାକୁ ଗିଫ୍ଟ ଦିଆ ହେଇଥିଲା ବର୍ଷେ ତଳେ। ଆଜି କହୁଛନ୍ତି ତାକୁ ଏବେ ଦେଇଥିଲ।
କି ମତେ ଲାଗିଲା ଏବେ ଦେଇଥିଲ।
ମାମା don't know. So funny. ଏ ସୋନା କହିଲେ ଦେଖ, ସୋନା ହସିଲେ ଲ, ମାମା don't know.
କାଇଁ, ବର୍ଗର କଥା ତ କିଛି କହୁନ।
ବୋଲେ ଏବେ କହିଲି ପରା ତମକୁ। ତମେ କହିଲ ଦହିବରା କଥା କହିଲି।
ମନ ପଡିଲା, ନହେଲେ କହିନଥାନ୍ତ।
ଏବେ ଆଗେ ଖାଇକିରି ଆସିଲି ହେ। ଏବେ ରାତିରେ ଆଉ କିଛି ଖାଇବିନି ବୋଲି ତମକୁ କହିବାକୁ ଯାଉଥିଲି।
ଆମର ଆଉ ପାର୍ଟି ଅଛି କି ଆଉ?
ତମ ପାଇଁ ଆଣିଲି ପରା ହେଇଠି, ମୁଁ ୱାଇଫ ପାଇଁ ଆଇସ୍କ୍ରିମ ଧରିକିରି ଆସିଥିଲି।
ମତେ ମୁଁ କହିନଥିଲି ଆଇସ୍କ୍ରିମ ଆଣିବାକୁ ନା ସୋନା? ମାମାକୁ ତ କୋନ୍ ଆଇସ୍କ୍ରିମ ଜମାରୁ ବି ପସନ୍ଦ ନାହିଁ। ମାମାକୁ କୁଲଫି ପସନ୍ଦ, ନହେଲେ ତ ନର୍ମାଲ ଆଇସ୍କ୍ରିମ ପସନ୍ଦ।
मुझे तो चाहिए चॉकलेट कोन आइसक्रीम।
ହଁ, ହଉ, ନେଇ ବସ। କ୍ୟାମେରା ମୁଁ ବନ୍ଦ କରୁଛି, ନହେଲେ ତାର ପାଠ ପଢ଼ା ହବନି। ତାକୁ ତ ଏସବୁ ବାହାନା ଦରକାର ପାଠ ନ ପଢ଼ିବା ପାଇଁ। ତମେ ନ ଖାଇବା ହେଲେ ଆମେ ଯିବୁ ବାହାରେ। ସୋନା, ତୋର ମୋର ଯାଇକି ଆଜି କୁଆଡ଼େ ବାହାରେ ଖାଇକି ଆସିବା ତ।
ଚାଲ।
ହେଲା।
ମୁଁ ସେଠି ବସି, ତମେ ଖାଇବ।
ଆମେ କି
ବାପା ହେଲେ
ତମେ ଆମ ସାଥିରେ ଯିବା ଦରକାର ନାହିଁ, ଆମ ସାଥିରେ ଖାଇବା ଦରକାର ନାହିଁ। କେତେ କହିଲି ସକାଳୁ ମୋ ପାଇଁ ଟିକେ ଦହିବରା ଆଣ ତ, ମୋତେ ସେ ବାହାରେ ଏଡ଼େ ଗୋଟେ ବାଟରେ ଚିଲେଇକି ଯାଇଛ।
ତ ମୁଁ ଘଣ୍ଟାଟେ ଖଣ୍ଡେ ୟାକୁ ରେଷ୍ଟ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ, ରୁମ୍ ଟେମ୍ପରେଚରକୁ ଆସିବା ପାଇଁ। ବେଶୀ ଗରମ ଥାଇକି ପାଉଡ଼ର ବନେଇଲେ କ'ଣ ନା ସେମାନେ ପୁରା କାଠ ଗୁଣ୍ଡ ଭଳିଆ ଲାଗିବ, ତ ତାର କିଛି ଫ୍ଲେଭର୍ ସବୁ ଉଡ଼ିଯିବ। ତ ତାକୁ ତାହେଲେ ସେଥିପାଇଁ ଥଣ୍ଡା ହିଁ କରିକି ତାକୁ କରାନ୍ତୁ। ତ ସେତିକି ଭିତରେ ମୁଁ ସୋନାକୁ ପାଠ ପଢ଼େଇକି ପଳେଇ ଆସିଥିଲି। ତ ଏଇଟାକୁ ଏବେ ବସ୍ ଭଲସେ ଘଡ଼ର ଘାଡ଼ର କରିକି ଗ୍ରାଇଣ୍ଡ କରିକି ଗୋଟେ ଫାଇନ୍ ସା ପାଉଡ଼ର ବନେଇ ନେବେ। ତାପରେ ଏଥିରେ 200 ଗ୍ରାମ ଖଣ୍ଡେ ହଳଦୀ ପାଉଡ଼ର ଆଡ଼୍ କରିନେବେ। ହଳଦୀ ପାଉଡ଼ର ଆଡ଼୍ କରିବା ଦ୍ୱାରା କ'ଣ ତା କଲର୍ ତ ଭଲ ଆସେ। ତାପରେ ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରିଜର୍ଭେଟିଭ୍ର କାମ ବି କରେ, ମାନେ ଆପଣଙ୍କ ମସଲା 6 ମାସ 7 ମାସ ପର୍ଯ୍ୟନ୍ତ ବି ଏମିତି ହିଁ ରହିଥିବ। ତ ମୁଁ ବର୍ଷ ଭିତରେ 2 ଥର କି 3 ଥର ହିଁ ହାର୍ଡ଼ଲି ମସଲା ପାଉଡ଼ର ବନାଏ, ମୋର ଚାଲିଯାଏ। ଯଦି ହଠାତ୍ କିଛି ଦରକାର ପଡ଼େ ତାହେଲେ ମୁଁ ସରିଯାଇଥିବ ବୋଲେ କିଣିକି ଆଣେ, ନହେଲେ ଜମାରୁ ବି କିଣିକି ଆଣିବା ଦରକାର ନାହିଁ। ଆର ଟେଷ୍ଟ ମଧ୍ୟ କୌଣସି ବି ତରକାରୀରେ କି କେଉଁଥିରେ ପକାଇଲେ ଏତେ ବଢ଼ିଆ ଆସେ। ଆଉ ଚିକେନ୍ ମଟନ୍ ଆପଣ କିଛି ବି ଏଥିରେ ବନେଇ ପାରିବେ। ମୁଁ ସବୁ ମାନେ ସବୁଥିରେ ମୋର ଏଇ ମସଲା ପାଉଡ଼ର ହିଁ ୟୁଜ୍ କରେ ଆଉ ଟେଷ୍ଟ ବଢ଼ିଆ ହିଁ ଆସେ। ତ ଏଇଟା ମୋ ସିକ୍ରେଟ୍ ମସଲା ପାଉଡ଼ର ମୁଁ ଆପଣଙ୍କ ସହ ସେୟାର କଲି। ଆପଣ ମଧ୍ୟ ବନାନ୍ତୁ ଘରେ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ହିଁ କୁହନ୍ତୁ। ତ ଏଠି ମୁଁ ଦେଖୁଥିବେ ଯେ ପୁରା ଫାଇନ୍ ସା ପାଉଡ଼ର ବନେଇ ନେଇଛି।
ତ ଫ୍ରେଣ୍ଡସ୍, ଏବେ ସୋନାର ପାଠ ପଢ଼ା ସରିଯାଇଛି। ଆମେ ଏବେ ଆଇସ୍କ୍ରିମ୍ ଏନ୍ଜୟ କରୁଛୁ ମା ଝିଅ। ତାପରେ ସେ କହୁଛନ୍ତି ରାତିରେ କିଛି ଖାଇବେନି। ଆମେ ଆମର କ'ଣ ଟିକେ ଦେଖିବା, କ'ଣ ଖାଇବୁ କ'ଣ ନା। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର ବି କରିନେବେ। ତ ରହିଲି, take care, lots of love, bye.
Bye.
Uma.
Bye.
Bye.
ମତେ କିଏ ଦଉନାହାନ୍ତି?